ମାଳମାଳ ସମସ୍ୟା ଘେରରେ ବୌଦ୍ଧ ଜିଲ୍ଲାର ଆମ୍ବଝରୀ ପଞ୍ଚାୟତ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଉଭୟ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ସୀମାରେ ରହିଛି ଆମ୍ବଝରୀ ପଞ୍ଚାୟତ। ତେବେ ଏହି ପଞ୍ଚାୟତରେ ରାସ୍ତାଘାଟଠାରୁ ନେଇ ଆବାସ, ରାସନ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଭଳି ବିଭିନ୍ନ ଯୋଜନା ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନଥିବା ନେଇ ଅଭିଯୋଗ ହୋଇଛି। ଆମ୍ବଝରୀ ଦେଇ ଯାଇଥିବା ମୁଖ୍ୟ ରାସ୍ତା ନିର୍ମାଣର 2 ବର୍ଷ ନ ହେଉଣୁ ଅନେକ ସ୍ଥାନ ଖାଲଖମାରେ ଭର୍ତ୍ତି ହୋଇଗଲାଣି। ଖାସ୍ ଆମ୍ବଝରୀ ବିଦ୍ୟାଳୟ ସମ୍ମୁଖର ରାସ୍ତା ଅତ୍ୟନ୍ତ ବିପଦ ସଂକୁଳ ହୋଇଥିବା ବେଳେ ଗତ ବର୍ଷରେ ବିଦ୍ୟାଳୟର ପାଚେରୀ ଭୁଶୁଡ଼ି ପଡ଼ିଛି। ସେହିପରି ଉପାନ୍ତ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରତିଷ୍ଠା ହୋଇଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟିର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇଥିବା ବେଳେ ଡାକ୍ତରଖାନାଟି ବିପିଏଲ୍ ଲାଇନ୍ ଭରସାରେ ଚାଲିଛି। ଆମ୍ବଝରୀ ପଞ୍ଚାୟତର ଅନେକ ଅଞ୍ଚଳକୁ ଆଜି ମଧ୍ୟ ସବୁଦିନିଆ ରାସ୍ତା ନଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଏହି ପଞ୍ଚାୟତ ଠିକାଦାରଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ସଦୃଶ ହୋଇଛି। ସେପଟେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନେକ ଗରିବ ପରିବାର ମୁଣ୍ଡ ଉପରେ ଛାତ ନଥିବା ବେଳେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମଧ୍ୟ ଠିକ୍ରେ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଇନେ ତ ବହୁତ ଅସୁବିଧା ହେବାର ହଉଛି। ହସ୍ପିଟାଲ ଲାଗି ଖୁଲୁଛନ୍ ବାକିରେ ଟାଇମ୍ କି ଟାଇମ୍, ଡକ୍ଟରମାନେ ରହିବାର ନାଇଁ, ଏଇଟା ଅସୁବିଧା ହଉଛି। ଆଉ ପୁରା ବହୁତ ଅସୁବିଧା, କାଦ ହଉଛି। ତାପରେ ହସ୍ପିଟାଲରେ ଘର ବି ନାଇଁନ, ବେଡ଼୍ ଫେଡ଼୍ କିଛି ନାହିଁ। ରୋଗୀଟେ ଗଲେ ବି ଇଞ୍ଜେକ୍ସନ୍ ପତ୍ର କିଛି ନାହିଁ, ଖାଲି ଟାବଲେଟ୍ ଦଉଛନ୍ ଆର୍ କିଛି ନା ତାର ଇଏ ନାଇଁ ଯେନ୍ ନାଉଛନ୍ ବି ଷ୍ଟାଫ୍। ଡକ୍ଟର ତ କେହି ନାହିଁ, ଖାଲି ଗୋଟେ ଇଏ ମ୍ୟାଡ଼ାମଟେ ରହୁଛନ୍, ତାପରେ ଇଏ କମ୍ପାଉଣ୍ଡରଟେ। ଆଉ ଡକ୍ଟର ତ ଯେନ୍ଟା ସେ ମାସକୁ ଥରେ କି ଦୁଇଥର ଆଉଛନ୍, ତା ବି ଆଇଲେ ତାର ଟ୍ରିଟମେଣ୍ଟ କିଛି ଇଏ ନାହିଁ, ସୁବିଧା ନାଇଁନ। ଅଛେ ଘର ଯେ ତାମାନେ ଡକ୍ଟରମାନେ ରହିବାର ସୁବିଧା ନାଇଁନ, ଘର କିଛି ପାଣି ସୁବିଧା ବି ନାଇଁନ। ଲାଇନ୍ଟା ଅଛି, ଲାଇନ୍ ଅଛି, ଲାଗିଛି ଟ୍ରାନ୍ସଫର୍ମର, ସେଟା ଚାର୍ଜ ହେଇନି। ତାର ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଆଜ୍ଞା, ବହୁତ ହଇରାଣ ହେବା ହେଉଛି, ବହୁତ ଯିବାକୁ ପଡ଼ୁଛେ, ବାଉଁଶୁଣି ଯିବାକୁ ପଡ଼ୁଛେ। କିନ୍ତୁ ସ୍ୱାସ୍ଥ୍ୟର ତାମାନେ କିଛି ଚିକିତ୍ସା ହିଁ ନାହିଁ।
ଜରି ପାଳ ଢାପିକିରି ଅଛୁ ଆଜ୍ଞା। ଖାଇବାକୁ ଦାନା କିଛି ମିଳୁନାହିଁ, ଆଉ କରି କମେଇ ପାରୁନାହିଁ। ଅମରଡ଼ି ଜାଗା, ପାଣି ମେଘ ହେଲେ ତ ଚାଷ ହେଲା, ନହେଲେ ନାହିଁ। ଆଉ ଆମର ଅବସ୍ଥା ବହୁତ ଆଜ୍ଞା, ଆପଣ ଆମକୁ ଦୟା କରନ୍ତୁ। ଲୁଣ ଟିକେ ଭାତ ଟିକେ ଖାଉଛୁ ଆଜ୍ଞା, ଭତ୍ତା 1000 ଟଙ୍କା ପାଉଛୁ। ଆମେ ପାଞ୍ଚଟା ଖନ୍ଦା ପରାଣୀ ହେଇଛୁ। ସେଥିରେ ଆମେ ଆଜ୍ଞା ଯାହା ଚଳି ପାରୁଛୁ, କିନ୍ତୁ ଘରବାସ କିଛି ନାହିଁ ଆଜ୍ଞା, ଚଳବା ଖାଇବା ଲାଗି ବି କିଛି ନାହିଁ ଆଜ୍ଞା। ଆପଣ ଆମକୁ ଟିକେ ଦୟା କରିକିରି ଯେ ଆଜ୍ଞା, ଆମର 12ଟା ୱାର୍ଡ଼ରେ ବହୁତ ବହୁତ ଲୋକ, ମୋ ଭଳିଆ ଲୋକ ବହୁତ ଅଛନ୍ତି, ବହୁତ ଅଛନ୍ତି। ହଁ ଆଜ୍ଞା, କୌଣସି ତ ସରକାର ଦୃଷ୍ଟି ଦେଲେ ନାହିଁ। ଡାକ୍ତରଖାନା ଅଛି, ଡାକ୍ତର ଆସୁନାହିଁ, ରହୁନାହିଁ, କିଛି ନାହିଁ। କେନ୍ସି ହନ୍ତା ଦୁରିଆରୁ ହନ୍ତା ମାଲପଟ ଭିତର ଆମର ଏରିଆ ମାଲପଟ ଭିତରୁ ପାହାଡ଼ ପର୍ବତରୁ ଆସିବେ, ଫେର ଫେରିଯିବେ। ଡାକ୍ତରମାନେ ରହୁନାହିଁ, କିଛି ନାହିଁ, ସବୁ ଫେରି ଫେରି ଯାଉଛନ୍। ଯଶ 12 ବଜେରେ ଆଇଥିବେ, ଏମାନେ ଗେଟ୍ ପକେଇକି ରହୁଛନ୍, 4 ବଜେ ଖୋଲୁଛନ୍, ଘଣ୍ଟାଟେ କାମ କରୁଛନ୍, ପଳଉଛନ୍।
Bureau report, Kilanchal live.